ରଜ ସଜବାଜ ମଉଜକୁ ଝିପିଝିପି ବର୍ଷା ସାରିଦେଲାଣି। ଲଗାଣ ବର୍ଷା ଆଉ ଦୁଇଦିନିଆ ସଟ୍ଡାଉନ୍ ଯୋଗୁଁ ଫିକା ପଡ଼ିଛି ରଜ ମଉଜ। ଉତ୍ତର ଓଡ଼ିଶା ପ୍ରାଣକେନ୍ଦ୍ର କୁହାଯାଉଥିବା ବାଲେଶ୍ୱର ସମେତ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇରେ ରଜ ଏକ ପ୍ରକାର ଫିକା ପଡ଼ିଯାଇଛି। ଲକଡାଉନ୍ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଛି। ଦୋଳି ଖେଳ ଓ ଗାଁ ଦାଣ୍ଡରେ ବୁଲିବାକୁ କରୋନା ଡରାଉଛି।
ଆମର ତ ପ୍ରତିବର୍ଷ ରଜ ପାଳନ ହୁଏ, ତ ଏଥର କରୋନା ଯୋଗୁଁ, ଆମର ଲକଡାଉନ୍ ଯୋଗୁଁ ଘରେ ଆମେ ପାଳନ କରୁଛେ। ପିଠାପଣା ଆଉ କରି ହେଉନି, ଝୁଲି ହେଉନି, ତ ସେଇଥିପାଇଁ ଆମେ ଘରେ କରୁଛୁ।
ତେଣୁ ଝିଅ ବୋହୂମାନେ ଘରେ ବସି ଯିଏ ଯେମିତି ରଜ ପାଳନ କରୁଛନ୍ତି। ଦେଖନ୍ତୁ ଏଇ ଝିଅ ବୋହୂମାନଙ୍କୁ, କରୋନା ଡର ତଥା ସରକାରଙ୍କ ଗାଇଡ଼ଲାଇନ୍ ନେଇ କ'ଣ କହୁଛନ୍ତି ଗାଁ ମହିଳାମାନେ।
ଆମର ପ୍ରତିବର୍ଷ ତ ରଜ ଏମିତି ପାଳନ ହୁଏ। ଓଡ଼ିଆ ପରମ୍ପରା ଅନୁସାରେ ଆମେ ରଜ ପାଳନ କରିଥାଉ। ତ ଏ ବର୍ଷ ବର୍ଷା ସହିତ ସରକାରଙ୍କର ଯେଉଁ ଲକଡାଉନ୍ ପଡ଼ିଛି, ସେଥିରେ ସବୁ ଫିକା ପଡ଼ିଯାଇଛି। ତ ଏଇଟା ରହିକି ଆମେ ଘରେ ସମସ୍ତେ ପାଳନ କରୁଛୁ ଏବଂ ପିଠା ପର୍ବ ଯାହା ଯେମିତି ହେବା କଥା ହେଉଛି। ଆଉ ମଧ୍ୟ ଆମର ସମସ୍ତେ ବସି ଲୁଡ଼ୁ ଖେଳୁଛେ।
ରଜରେ ମୁଖ୍ୟତଃ ନୂଆ ପୋଷାକ ପିନ୍ଧିବା, ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇ ବୋହୂଚୋରି, ପୁଚି, ଦୋଳି, ଲୁଡୁ, ତାସ ଆଦି ଖେଳ ଖେଳିବା ସହ ପିଠା ମିଠା ଖାଇ ମଉଜ ମଜଲିସରେ ଦିନ କଟାଇଥାନ୍ତି। ମାତ୍ର ସବୁ ଛଡ଼ାଇ ନେଇଛି କରୋନା। କରୋନା କଟକଣା ସତ୍ତ୍ୱେ ଯାହା କିଛି ହୋଇଥାନ୍ତା, ଲଗାଣ ବର୍ଷା ଦାଉ ସାଧିଲା। କେବଳ ଘରେ ରହି ପରିବାର ସହ ରଜ ପାଳିବା ସାର ହୋଇଛି। ଏ ବର୍ଷ ଫିକା ପଡ଼ିଯାଇଥିବା କହିଛନ୍ତି ମହିଳାମାନେ।
ଯାଇପାରୁନା ଆଉ ଘରେ ଦୋଳି ଖାଚି ପିଲାମାନେ ଦୋଳି ରଜ ତାକୁ ପାଳନ କରୁଛନ୍ତି, ପିଠାପଣା କରି ପାଳନ।
କରୋନା ତ ସବୁ ଫିକା କରିଦେଇଛି ଆଉ।
ରଜର ଅନ୍ୟତମ ଉପାଦାନ ହେଉଛି ରଜପାନ। ମାତ୍ର ଦୋକାନ ବଜାର ବନ୍ଦ ରହିଥିବାରୁ ତାହା ମଧ୍ୟ ରଜବତୀଙ୍କ ଭାଗ୍ୟରେ ଜୁଟିଲା ନାହିଁ। ହାଟ ବଜାରରେ ଗହଳି ନାହିଁ କି ଗାଁ ଦାଣ୍ଡରେ ରଜ ଦୋଳି ଗୀତ ଶୁଣାଯାଉନାହିଁ। ସ୍ଥାନୀୟ ମହିଳା ଓ ଯୁବତୀମାନେ ଚନ୍ଦନେଶ୍ୱର ମନ୍ଦିରରେ ରଜ ଦିନ ଯାଇ ପୂଜା କରିଥାନ୍ତି। ମାତ୍ର ମନ୍ଦିର ବନ୍ଦ ଥିବାରୁ ରଜରେ ଠାକୁରଙ୍କୁ ଦର୍ଶନ କରିବା ମଧ୍ୟ ସମ୍ଭବ ହେଲା ନାହିଁ। ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।